କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଂସଲି ଓ ଅଗାଧୁପୁର ଠାରେ ଇଣ୍ଡୋ ଗ୍ଲୋବାଲ ସୋସିଆଲ ସର୍ଭିସ ସୋସାଇଟି ପକ୍ଷରୁ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କଂସିଲର ଚାଷୀମାନେ ମାଟିର ସୁରକ୍ଷା ପାଇଁ ଶପଥ ନେଇଥିବା ବେଳେ ଅଗାଧୁପୁର ଠାରେ ବିଭିନ୍ନ ପ୍ରକାର ମାଟିରେ ହେଉଥିବା ଫସଲର ଆକଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ, ଜଗଦୀଶ ପ୍ରସାଦ ରଣା, ଜଗନ୍ନାଥ ଭୋଇ, ଇନ୍ଦ୍ରମଣି କୁମାର, ଜଗଦୀଶ ସାହୁ, ନବୀନ ସାହୁ, ନଟ କୁମାର, ଶ୍ରୀପତି ଭୋଇ ପ୍ରମୁଖ ସହଯୋଗ କରିଥିଲେ।
ଆଜି ବିଶ୍ୱ ମୃତ୍ତିକା ଦିବସ ପାଳନ ଅବସରରେ ଆମେ କଂସିଲ ଗାଁର ସମସ୍ତ ଚାଷୀ ଭାଇ ଭଉଣୀ ମୃତ୍ତିକାକୁ କିପରି ପୂର୍ବ ଅବସ୍ଥାରେ ଯେଉଁ ମାନେ ଉର୍ବର ଥିଲା, ସେଇ ଅବସ୍ଥାକୁ କିପରି ଫେରାଇ ଆଣିବୁ, ସେଇଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ବୈଜ୍ଞାନିକ ଗଣଙ୍କ ଗବେଷଣା ଅନୁସାରେ ମାଟିରୁ ଜଳସ୍ତର ତଳକୁ ଖସି ଖସି ଯାଉଛି ଏବଂ ଉପରେ ଆମର ଉର୍ବର ଶକ୍ତି ମଧ୍ୟ ନଷ୍ଟ ହେଉଛି। ଏଇ ଜଳ ସ୍ତର ତଳକୁ ଖସିଯିବାରୁ ପୃଥିବୀ ଉପରେ ଯେଉଁ ବୃକ୍ଷଲତା ଗୁଡ଼ିକ ରହିବା କଥା, ସେଇଟା ରହିପାରୁନି ଏବଂ ଚାଷ କାର୍ଯ୍ୟ ଏହାଦ୍ୱାରା ବାଧାପ୍ରାପ୍ତ ହେଉଛି। ତ ମାଟି ହେଉଛି ଆମର ମା। ଯେହେତୁ ଆମେ ପୃଥିବୀରେ ସମସ୍ତେ ଯାହା ଜୀବ ବଞ୍ଚି ରହିଛୁଁ, ଖାଦ୍ୟ ସାର ଉପରେ ଆମେ ନିର୍ଭର କରୁଛୁଁ, ସେଇଟା ଆମେ ମାଟିରୁ ପାଇଥାଉଁ। ଏଇ ମାଟିକୁ କାଳକ୍ରମେ ସାର ଅଂଶ ଗୁଡ଼ିକ ଧୋଇ ହେଇଯିବା ଦ୍ୱାରା ଉପର ମାଟିର ସେଇଟା ନିରସ ହେଇ ପଡ଼ି ରହିଛି। ଏବଂ ଆଜିକାଲି ଆମେ ବିଭିନ୍ନ ସଂସ୍ଥା ଜରିଆରେ ଲୋକଙ୍କୁ ସଚେତନ କରାଇ ତା'ର ଉର୍ବରତା ରକ୍ଷା ଏବଂ ଲୋକଙ୍କୁ ରୋଗରୁ ମୁକ୍ତି ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେଣୁକରି ରାସାୟନିକ ସାର ପରିବର୍ତ୍ତେ ଆମେ ଜୈବିକ ସାରର ପ୍ରଚଳନ ବଢ଼ାଇବାକୁ ଯାଉଛୁ।
ଗାଁ କୌନ୍ସିଲ ଆଜି ଆମ ଗାଁରେ ବିଶ୍ୱ ମାଟି ଦିବସ ପାଳନ କଲୁ। ଆଜି ସାରା ବିଶ୍ୱରେ ମାଟିର ସୁରକ୍ଷା ପାଇଁ ମାଟି ଦିବସ ପାଳନ କରୁଛନ୍ତି। ମାଟି ହେଉଛି ଆମ ସମସ୍ତ ବିକାଶର ମୁଖ୍ୟ ଉପାଦାନ। ଆମେ ଯାହା ଖାଉଛୁ, ଯେଉଁଠାରୁ ରହୁଛୁ, ସବୁ ମାଟିରୁ ପାଉଛୁ। ଏଣୁ ମାଟିର କ୍ଷତି ହେଲେ ଆମର ବିକାଶ ଭାଙ୍ଗିଯିବ। ମାଟିର ସ୍ୱାସ୍ଥ୍ୟ ହିଁ ଫସଲର ସ୍ୱାସ୍ଥ୍ୟ, ଫସଲର ସ୍ୱାସ୍ଥ୍ୟ ହିଁ ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟ। ଏଣୁ ମାଟିର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବାକୁ ହେଲେ ମାଟିକୁ ବଞ୍ଚାଇବାକୁ ପଡ଼ିବ ଏବଂ ମାଟି ବଞ୍ଚିଲେ ସାରା ଦୁନିଆର ମଣିଷ, ସମାଜ ଓ ଜୀବଜନ୍ତୁ ବଞ୍ଚିବେ। ଏଣୁ ଆଜି ଆମ ଗାଁର ଚାଷୀମାନେ ଶପଥ କରୁଛୁ ଯେ ମାଟିର ସୁରକ୍ଷା କରିବୁ, ରାସାୟନିକ ସାର, ଘାସ ମରା ବ୍ୟବହାର କରିବୁ ନାହିଁ।
କର୍ଲାମୁଣ୍ଡାର ପ୍ରଦୀପ ସାହୁ, ଓଡ଼ିଶା ଟାଇମ୍ସ।